ସଭିଏଁ କୁହନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗୋଟେ ସୁସ୍ଥ ବ୍ୟକ୍ତି ହିଁ ଏକ ସୁସ୍ଥ ସମାଜ ଗଠନ କରିବାରେ ସମର୍ଥ ହୋଇପାରେ। ସୁସ୍ଥ ରହିବା ପାଇଁ ମଣିଷ ଅନେକ ଶୈଳୀ ଆପଣାଉଛି। ଶରୀରର ଏକ ମୂଲ୍ୟବାନ ଅଙ୍ଗ ହେଉଛି ହାର୍ଟ ବା ହୃଦୟ। ଆଜିର ମଣିଷ ସମାଜ ଟିକେ ବିଳାସ ବ୍ୟସନରେ ନିଜ ଜୀବନ ଅତିବାହିତ କରୁଛି। ସେଇ ବିଳାସମୟ ଜୀବନ ତାର ଅଜାଣତରେ ବର୍ତ୍ତମାନ ସମୟରେ ନାନା ପ୍ରକାର ରୋଗ ମଣିଷକୁ ଆକ୍ରମଣ କରୁଛି। ସେଥିମଧ୍ୟରୁ ହୃଦୟ ରୋଗ ଅନ୍ୟତମ, ଯାହାକି ଅଧିକାଂଶ ଲୋକଙ୍କଠାରେ ଦେଖିବାକୁ ମିଳେ। ଆଜି ଆମେ ଆଲୋଚନା କରିବା ହୃଦରୋଗ କ'ଣ ଆଉ କିପରି ଆମେ ଆମ ହାର୍ଟକୁ ସୁସ୍ଥ ରଖିପାରିବା। ହାର୍ଟ ରୋଗ ଏକ ପ୍ରକାର ରୋଗ, ଯାହା ହୃଦୟ କିମ୍ବା ରକ୍ତବାହୀକୁ ପ୍ରଭାବିତ କରିଥାଏ। ଏହି ହୃଦ୍ ସମସ୍ୟା ଦେଖାଗଲେ ଶରୀର ଦୁର୍ବଳ ହୋଇଥାଏ, ତା ସହ ଅସହ୍ୟ ଯନ୍ତ୍ରଣା ମଧ୍ୟ ଅନୁଭବ ହୁଏ। ଏଥିସହ କାଳବେଳେ ମଣିଷର ଜୀବନ ମଧ୍ୟ ନେଇଯାଇଥାଏ। ତେବେ ହାର୍ଟ ଖରାପ ହେବାର କାରଣ ସବୁ କ'ଣ? ସେଗୁଡ଼ିକ ହେଲା ରକ୍ତରେ ଅତ୍ୟଧିକ କୋଲେଷ୍ଟ୍ରଲ, ଉଚ୍ଚ ରକ୍ତଚାପ, ଜନ୍ମ ସମୟରେ ଉପସ୍ଥିତ ହୃଦୟ ସମସ୍ୟା ବା ଜନ୍ମଗତ ହୃଦୟର ତ୍ରୁଟି, ଅତ୍ୟଧିକ ଧୂମ୍ରପାନ, ଡ୍ରଗ୍ସ ସେବନ, ମଧୁମେହ କାରଣରୁ ରକ୍ତରେ ଅତ୍ୟଧିକ ଶର୍କରା, ଅସ୍ୱାସ୍ଥ୍ୟକର ଖାଦ୍ୟ, ବ୍ୟାୟାମର ଅଭାବ ଏବଂ ମୋଟାପଣ, ଅନିୟନ୍ତ୍ରିତ ଜୀବନଶୈଳୀ। ଯେତେବେଳେ ପ୍ଲେକ୍ ଏକ ଧମନୀକୁ ଅବରୋଧ କରେ, ହୃଦୟକୁ ରକ୍ତ ପ୍ରବାହିତ ହେବା କଷ୍ଟକର ହୁଏ। ଅବରୋଧିତ ଧମନୀ ଛାତିରେ ଯନ୍ତ୍ରଣା କିମ୍ବା ହୃଦଘାତର କାରଣ ହୋଇପାରେ। ତେବେ ଏହିସବୁ ଲକ୍ଷଣ ଦେଖାଗଲେ ଆମେ ସାଧାରଣତଃ ହୃଦରୋଗ କରୋନାରୀ ଧମନୀ ରୋଗ ବୋଲି ଜାଣିବା। ସେଗୁଡ଼ିକ ହେଲା ଛାତିରେ ଯନ୍ତ୍ରଣା, ଛାତି ଟାଣିବା, ଛାତିରେ ଚାପ ଏବଂ ଛାତି ଅସ୍ୱାଭାବିକତା, ଆଞ୍ଜିନା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା, ବେକ, ଗଳା, ପେଟର ଉପର ଅଂଶ କିମ୍ବା ପିଠିରେ ଅସ୍ୱାଭାବିକ ଯନ୍ତ୍ରଣା। ଯଦି ଶରୀରର ରକ୍ତବାହୀ ଗୁଡ଼ିକ ସଂକୀର୍ଣ୍ଣ ହୁଏ, ତେବେ ଗୋଡ଼ କିମ୍ବା ବାହୁରେ ଯନ୍ତ୍ରଣା, ନିଦ୍ରାହୀନତା, ଦୁର୍ବଳତା, ତା ସହିତ ଅନେକ ଦିନ ଧରି ଥଣ୍ଡା ଲାଗି ରହିଲେ, ଏସବୁ ଜିନିଷ ଦେଖାଗଲେ ଆମେ ଜାଣିବା ଏ ହେଉଛି ହୃଦରୋଗ। ତେବେ ହୃଦରୋଗ କବଳରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ବିଭାଗୀୟ ଡାକ୍ତର, ବରିଷ୍ଠ ବିଶେଷଜ୍ଞଙ୍କ ଉପଯୁକ୍ତ ପରାମର୍ଶ ସହିତ ଚିକିତ୍ସା କରିବା ନିତ୍ୟାନ୍ତ ଅପରିହାର୍ଯ୍ୟ। ଏଥିସହିତ ଧୂମ୍ରପାନ କରନ୍ତୁ ନାହିଁ। ଲୁଣ କମ୍ ଏବଂ ସନ୍ତୁଳିତ ଚର୍ବି ଜାତୀୟ କମ୍ ଖାଦ୍ୟ ଖାଆନ୍ତୁ। ସପ୍ତାହର ଅଧିକାଂଶ ଦିନରେ ଦିନକୁ ଅତି କମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ କରନ୍ତୁ। ନିଜ ଶରୀରର ଏକ ସୁସ୍ଥ ଓଜନ ବଜାୟ ରଖନ୍ତୁ। ଚାପମୁକ୍ତ ରୁହନ୍ତୁ ଏବଂ ପରିଚାଳନା କରନ୍ତୁ ଉକ୍ତ ରକ୍ତଚାପ ଓ ଉଚ୍ଚ କୋଲେଷ୍ଟ୍ରଲ, ମଧୁମେହକୁ ନିୟନ୍ତ୍ରଣ କରନ୍ତୁ। ନିୟମିତ ସୁନିଦ୍ରା ଯାଆନ୍ତୁ। ବୟସ୍କମାନେ ପ୍ରତିଦିନ 7ରୁ 9 ଘଣ୍ଟା ଶୋଇବା ପାଇଁ ନିହାତି ଲକ୍ଷ୍ୟ ରଖିବା ଉଚିତ। ଏଥିସହିତ ଉପଯୁକ୍ତ ସ୍ୱଚ୍ଛ ପାନୀୟ ଜଳ ନିଅନ୍ତୁ। ନିୟମିତ ଏସବୁ ପାଳନ କଲେ ଆପଣମାନେ ନିଜ ଶରୀରକୁ ସୁସ୍ଥ ରଖିପାରିବେ ଏବଂ ହୃଦରୋଗକୁ ନିଜ ଶରୀରରୁ ଦୂରେଇ ଦେଇପାରିବେ। ତେବେ ପ୍ରତିଦିନ ଏଭଳି ନୂଆ ନୂଆ ହେଲ୍ଥ ସମ୍ପର୍କିତ କାର୍ଯ୍ୟକ୍ରମ ଦେଖିବା ପାଇଁ ମୋ ଖବର ଓଡ଼ିଆକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ମୋ ଖବର ଓଡ଼ିଆ।